ଶ୍ରାବଣ ମାସର ପ୍ରଥମ ସୋମବାର ଶ୍ରୀ ଲିଙ୍ଗରାଜକୁ ଜଳ ଲାଗି ପାଇଁ କାଉଡ଼ିଆଙ୍କର ଜମିଛି ଭିଡ଼। ହର ହର ମହାଦେବଙ୍କ ଧ୍ୱନିରେ କମ୍ପୁଛି ପରିବେଶ। ସୁରକ୍ଷା ଲାଗି ହୋଇଛି ବ୍ୟାପକ ବ୍ୟବସ୍ଥା। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ଟ୍ୱିନ୍ ସିଟିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ। ମୁଣ୍ଡୁଳି ଓ ତପ୍ତପାଣି କାର୍ଯ୍ୟକ୍ରମରେ ହେବେ ସାମିଲ। 40 ପ୍ଲାଟୁନ୍ ପୁଲିସ ଫୋର୍ସ ଅଛନ୍ତି ମୁତୟନ। ପାକିସ୍ତାନର ଆତ୍ମଘାତୀ ବିସ୍ଫୋରଣ। ସ୍ୱାତ ଭ୍ୟାଲିକୁ ଆତଙ୍କବାଦ ମୁକ୍ତ ଦାବିରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ବେଳେ ଅଘଟଣ। ଭୟଙ୍କର ବିସ୍ଫୋରଣରେ 19 ଜଣଙ୍କ ମୃତ୍ୟୁ। 20ରୁ ଅଧିକ ଗୁରୁତରଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ହୀରାକୁଦ ପାଣି ପହଞ୍ଚିଲେ ବି ମହାନଦୀରେ ନାହିଁ ବନ୍ୟା ଭୟ। ବୈତରଣୀ, ସାଳନ୍ଦୀ, ବ୍ରାହ୍ମଣୀ କାଣିରେ ବି ଖସୁଛି ଜଳସ୍ତର। ହୀରାକୁଦ ଜଳଭଣ୍ଡାରରେ ସ୍ୱାଭାବିକ ହେଉଛି ଜଳସ୍ତର। ରାଜ୍ୟର ବନ୍ୟା ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ବିଭାଗ। ଆଜିଠୁ କ୍ଷୟକ୍ଷତି ଆକଳନ ସର୍ଭେ କରିବେ ରାଜସ୍ୱ ବିଭାଗର ଅଧିକାରୀ। କେନ୍ଦୁଝର ଯୋଡ଼ାରେ ମସଲା ବ୍ୟବସାୟୀଙ୍କୁ ହତ୍ୟା ଘଟଣା। 4 ନାବାଳକ ଅଭିଯୁକ୍ତଙ୍କୁ ଧରି ପୋଲିସକୁ ହସ୍ତାନ୍ତର କଲେ ସ୍ଥାନୀୟ ଲୋକେ। ମର୍ଣ୍ଣିଂ ୱାକ୍ ବେଳେ ବ୍ୟବସାୟୀଙ୍କୁ ହତ୍ୟା ଅଭିଯୋଗ। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ସ୍ଥାନୀୟ ବାସିନ୍ଦା। ଆବାସିକ ଘରେ ବ୍ୟବସାୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ବିନା ଅନୁମତିରେ ନିର୍ମାଣ ହେଲେ ସମ୍ପତ୍ତି ସିଲ୍। ରାଜଧାନୀରେ ବେଆଇନ ବ୍ୟବସାୟିକ ପ୍ରତିଷ୍ଠାନ ବିରୁଦ୍ଧରେ ବିଏମ୍ସିର କଡ଼ା ଚେତାବନୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଧାର କରି କଡ଼ା ଆଭିମୁଖ୍ୟ। ବାଲେଶ୍ୱର ସୋର ବ୍ଲକରେ ହାତୀ ଆତଙ୍କ। ସନ୍ଧ୍ୟା ହେଲେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଭୟରେ ଦିନ କାଟୁଛନ୍ତି ଲୋକେ। ବନ ବିଭାଗର ନିଷ୍କ୍ରିୟତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି ହାତୀପଲ।